ଆଜି ଚାଲନ୍ତୁ ବନେଇବା ପତ୍ରକୋବିର ଗୋଟେ ବଢ଼ିଆ ରେସିପି। ପତ୍ରକୋବି ମୁଁ ସରୁ ସରୁ କାଟିକି ଟିକେ ହାଉଡ଼ି ସିଝେଇକି ରଖିଦେବା। ଚାଲନ୍ତୁ ଏବେ ରେଡ଼ି କରିବା ଆମର ରେସିପି। ମୁଁ ସୁଦେଷ୍ଣା, ସୁଦେଷ୍ଣା କିଚେନରେ ଆପଣମାନେ ସମସ୍ତଙ୍କୁ ମୋର ସ୍ୱାଗତ। ପ୍ରଥମେ କରେଇ ଗରମ ହେବାକୁ ଛାଡ଼ିଦେବା। ତାପରେ ମୁଁ ନେଉଛି ସୋରିଷ ତେଲ 3 ଚାମଚ ନେଉଛି। ଏଇଟା ସୋରିଷ ତେଲରେ ବନାନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ମୁଁ ବିନା ପିଆଜ ରସୁଣରେ ବନାଉଛି। ପ୍ରଥମେ ନେଇଗଲି ଜିରା, ତେଜପତ୍ର ଗୋଟେ ନେଉଛି, ଅଦା କଞ୍ଚା ଲଙ୍କାର ଛେଚା ମୁଁ ନେଉଛି। ତାର କଞ୍ଚା ବାସ୍ନାଟା ଗଲା ପର୍ଯ୍ୟନ୍ତ ଆମେ ଟିକେ ଭାଜିବାକୁ। ତାପରେ ଗାଜର ଯାକୁ ମୁଁ ଗ୍ରେଟ୍ କରି ନେଇଥିଲି ସରୁ ସରୁ, ତାକୁ ଦେଇଦେବା, ତାକୁ ବି ଟିକେ ଭାଜିଦେବା। ତାପରେ ମୁଁ ନେଇଯାଉଛି ଟମାଟୋ 2ଟା, ମୁଁ ମିଡ଼ିୟମ୍ ସାଇଜ୍ର ସରୁ ସରୁ କାଟି ନେଇଥିଲି। ଯେହେତୁ ଆମେ ପତ୍ରକୋବି ସରୁ ସରୁ କାଟିଛନ୍ତି, ସେଥିପାଇଁ ମୁଁ ଟମାଟୋ ବି ସରୁ ସରୁ କାଟି ନେଇଛି। ଏଠି ମୁଁ ସିଝା ଆଳୁ ମୁଁ ନେଇଛି, 4ଟା ସିଝା ଆଳୁ ନେଇଛି। ଏଠି ନେଉଛି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ନେଉଛି ମୁଁ। ଯେତିକି ଆପଣମାନେ ରାଗ ତାକୁ ଧରିକି ନେବେ, ଯାହା ପରିବା ଯେତିକି ନେଇଥିବେ ତାକୁ ଧରି ନେବେ। ମୁଁ ଏଠି ନେଇଛି ଅଧା କିଲୋ କୋବି, ମୁଁ 4ଟା ଆଳୁ ନେଇଛି, ଅଧା କିଲୋ ବି ଆଳୁ ହେବ। ଟମାଟୋ ମୁଁ 2ଟା ନେଇଛି। ଏଠି ମୁଁ ନେଇଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଆକୁ ଟିକେ କଷିଦେବା। ଏଠି ଦେଖନ୍ତୁ ପତ୍ରକୋବି ମୁଁ ଟିକେ ହାଉଡ଼ି ସିଝିବା ପାଇଁ ବସେଇ ଦେଇଛି। ଏପଟେ ଆଳୁ ଆମର କଷି ହୋଇଗଲା ପରେ ମୁଁ ଦେଉଛି ଏଠି ଗ୍ରୀନ୍ ମଟର ଦେଉଛି। ଏଠି ମୁଁ ଫ୍ରୋଜନ୍ ମଟର ନେଇଛି। ଆପଣମାନେ ଯେ ଡାଇରେକ୍ଟ ମଟର ନେଇଥିବେ ତାକୁ ପତ୍ରକୋବି ସିଝେଇଲା ବେଳେ ଟିକେ ସିଝେଇ ଦେବେ। ଏଠି ମଟର ବି ଆଳୁ ସହିତ କଷିଦେବା, ପତ୍ରକୋବିରୁ ପାଣି ନିଗାଡ଼ି ଦେବା। ଏଠି ମୁଁ ନେଉଛି ଟିକେ ଏଇଟା ବେସନ, ଏଇଟା ବହୁତ ଟେଷ୍ଟ ଲାଗେ ଦେଲେ। 2 ଚାମଚ ବେସନ ନେଇଛି, ଟିକେ ଭଜା କରିଦେଇକି ଆକୁ ଆଡ଼୍ କରିବା। ଏଠି ଆମେ ଯେଉଁ ଆଳୁ କଷା, ମଟର ଆଳୁ କଷାରେ ଦେଇଦେବା। ଆକୁ ବେସନକୁ ଟିକେ ଭଲସେ ଗୋଳେଇ ଦେବା। ତାପରେ ଆମେ ଯେଉଁ ପତ୍ରକୋବି ଯେଉଁ ରଖିଥିଲେ ହାଉଟି ସିଝେଇକି ତାକୁ ଦେଇଦେବା। ତାପରେ ଦେଇଦେଉଛି ମୁଁ ଲୁଣ ସ୍ୱାଦ ହିସାବରେ। ଆକୁ ଭଲସେ ଗୋଳେଇ ଦେବା। ଘରେ ବନେଇଥିବା ମସଲା ମୁଁ ଦେଇଦେଇଛି। ଆକୁ ଭଲସେ ଘାଣ୍ଟିକି 1 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ଦେଇଦେଉଛି ମୁଁ କସୁରୀ ମେଥି। କସୁରୀ ମେଥି ଟିକେ ଭଜା କରିକି ମୁଁ ଟିକେ ହାତରେ ରଗଡ଼ିକିରି ରଖିଥିଲି, ଏବେ ଦେଇଦେଉଛି। ଏଠି ମୁଁ ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ସେଥିପାଇଁ ବିନା ପିଆଜ ରସୁଣ ମସଲା ଗୁଣ୍ଡ 1 ଚାମଚ ଦେଉଛି। ମସଲାଟା ମିଶିଯିବ, ଆମେ ଭଲସେ ଘାଣ୍ଟିକି ଆକୁ ଆମେ ଘୋଡ଼େଇ ଦେବା। ଏପଟେ ମୁଁ ନେଉଛି ଗୋଟା ମସଲା କିଛି ନେଉଛି। ଗୋଟା ମସଲା ଟିକେ ବାସ୍ନା ଆସିବା ପାଇଁ ମୁଁ ଟିକେ ଅଳ୍ପ ଭାଜି ଦେଇକି ବେଶୀ ପୋଡ଼ିକିରି ଭାଜିବାନି, ନର୍ମାଲ୍ ଭାଜିବା। ଆକୁ ଆମେ ବାହାର କରିଦେବା। ଦରଦରା ଟିକେ ଗୁଣ୍ଡ କରିକି ତାହିଁରୁ ମୁଁ ହାଫ୍ ଟି ଚାମଚ ଦେଇଦେଉଛି ତରକାରୀରେ। ଏବେ ଦେଖନ୍ତୁ ଆମର ଏବେ ହୋଇଗଲାଣି ମସଲା ଭଜା।
ଚାଲନ୍ତୁ, ତରକାରୀ ଆମର ଦେଖିବା କାଢ଼ିକି। ଏବେ ମଟର ଆଉ ପତ୍ରକୋବି ଯାହା ଅଛି ତ ସିଝିଥିଲା ଅଧା ଅଧି, ଆହୁରି ଅଧା ଅଧି ସିଝିଥିଲା, ପୁରା ସିଝିଗଲାଣି। ଆଳୁ ସହିତ, ମସଲା ସହିତ, ପତ୍ରକୋବି ସହିତ ସେ ମସଲା ଭିଜିଗଲାଣି। ଏବେ ଆମେ ଯେଉଁ ଗୁଣ୍ଡ କଲେ, ଆଗରୁ ମୁଁ ହୋମମେଡ଼୍ ମସଲା ଦେଇଥିଲି, ଏବେ ଆଉ ଗୋଟେ ମସଲା ଦେଉଛି। ସିଏ ଥିଲା ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଥିଲା, ଆଉ ଥିଲା ତେଜପତ୍ର, ଏମିତି କିଛି ମସଲା ଥିଲା। ଏବେ ଆଉ ଟିକେ ମସଲା ମୁଁ ଆଉ ଅଲଗା ପ୍ରକାର ମସଲା ମୁଁ ଟିକେ ଭାଜିକି ଦେଇଦେଉଛି, ଟିକେ ଭଲ ତରକାରୀଟା ଭଲ। ଯେହେତୁ ପିଆଜ ରସୁଣ ପଡ଼ୁନି, ସେଥିପାଇଁ ଟିକେ ଗୋଟା ମସଲା ଭାଜିକି ଦେଲେ ଭଲ ଲାଗିବ। ସେଥିପାଇଁ ମସଲାରୁ ମୁଁ ଅଧା ଦେଲି ଚାମଚ। ଆମର ଏବେ ହୋଇଗଲା ପ୍ରସ୍ତୁତ। ଆକୁ ଆମେ ଓହ୍ଲେଇ ଦେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ତରକାରୀ ଆମର କେତେ ସୁନ୍ଦର ଦିଶୁଛି, ବାସ୍ନା ବି ବଢ଼ିଆ ଲାଗୁଛି। ୟାକୁ ଭାତ ସହିତ, ରୁଟି ସହିତ, ପୁରୀ ସହିତ, ପରଟା ସହିତ, ଯାହା ସହିତ ବି ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ରହିଲି, ଜୟ ଜଗନ୍ନାଥ, ବାଏ।